ସୋର ବ୍ଲକ ତେଲିଆଗଞ୍ଜ ଗ୍ରାମର ଦ୍ରୌପଦୀ ମହାକୁଡ଼ ଆଜକୁ 4 ବର୍ଷ ପୂର୍ବରୁ ସୋର ବ୍ଲକ ତୁଣ୍ଡପଡ଼ା ଗ୍ରାମରେ ଦୀନବନ୍ଧୁ ଦଶଙ୍କୁ ବିବାହ ଦେଇଥିଲେ। ମମତା ମହାକୁଡ଼ଙ୍କୁ ମମତା କିଛି ଦିନ ହେବ ବାପ ଘରକୁ ଆସିଥିଲେ। ଗତ 20/7/2022 ତାରିଖରେ ମମତା ସିମୁଳିଆ ବ୍ଲକ ଜାମଝାଡ଼ି ତାରିଣୀ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲେ ଯେ ଆଉ ଘରକୁ ଫେରିନଥିଲେ। ମା ଦ୍ରୌପଦୀ ଝିଅ ନ ଆସିବାରୁ ମା ବହୁତ ଖୋଜାଖୋଜି କରି ବନ୍ଧୁବାନ୍ଧବଙ୍କୁ ପଚାରି ଝିଅର କିଛି ସନ୍ଧାନ ନ ପାଇବାରୁ ମା ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଯଦି କୌଣସି ବ୍ୟକ୍ତି ସନ୍ଧାନ ପାଆନ୍ତି, ଏହି 9078750149 ମୋବାଇଲ ନମ୍ବରରେ ଜଣାଇବାକୁ ଅନୁରୋଧ କରିଛନ୍ତି।
ସାର୍, 20 ତାରିଖ 11:50ର ଆମ ଝିଅ ଭୋଗ କରତେ ଆସିଥିଲା ଜାମଝାଡ଼ି ତାରିଣୀ ମନ୍ଦିର।
ତମ ଝିଅ କୋଉଠି ବାହାଘର କରୁଛ?
ତା ଘର ହେଉଛି ତୁଣ୍ଡପଡ଼ା।
ଆଚ୍ଛା, କ'ଣ ହେଲା ତାପରେ?
ସେ ଆମ ଘରକୁ ଆସିଥିଲା ବୁଲାବୁଲି କରିବା ପାଇଁ। ସୋମବାର ଆସିକି ପହଞ୍ଚିଲା, ମଙ୍ଗଳବାରଟା ରହିଛି। ବୁଧବାର କହିଲା ମୁଁ ତାରିଣୀ ମନ୍ଦିର ଯିବି। ତାରିଣୀ ମନ୍ଦିର ପାଖରେ ଯାଇକି ତ ଭୋଗ କରୁଛି, ନନା ବି କହୁଛନ୍ତି। ଭୋଗ କଲା ପରେ ସିଏ ଆଉ ଘରକୁ ଫେରି ନାହିଁ। ସେ ତ ନିଖୋଜ ହେଇକି ରହିଛି। ଆଉ ସୋର ଥାନା ବି ଏଫଆଇଆର ହେଇଛି, ସିମୁଳିଆ ଥାନା ହେଇଛି। ୟା ଭିତରେ କୌଣସି ଯଦି ବ୍ୟକ୍ତି ଧର ଦେଖନ୍ତି କିମ୍ବା ନହେଲେ ଆମକୁ ଖବର ଦେବେ କି ଥାନାକୁ ଜଣେଇବେ। ଏଇ ହେଲା କଥା ଆଉ।
ଆମେ
ସିମୁଳିଆରୁ ରାଜକିଶୋର ମଲ୍ଲିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।